ମାଲକାନଗିରି ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳ ସୀମାନ୍ତ ମୋଟୁ ସୀମାନ୍ତରେ ସାବେରୀ ନଦୀର ଉପର ମୁଣ୍ଡରେ ବ୍ରିଜ୍ ନିର୍ମାଣ ଚାଲିଥିଲା। ହେଲେ ଏହାରି ମଧ୍ୟରେ 5 ବର୍ଷ ବିତିଛି, ସମ୍ପୂର୍ଣ୍ଣ ହୋଇପାରିନି ବ୍ରିଜ୍। ବିଭାଗୀୟ ଅଧିକାରୀଙ୍କ ଅବହେଳା, ଠିକା କମ୍ପାନୀର ମନମୁଖୀ କାର୍ଯ୍ୟ, ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ ସରିପାରିନି ବ୍ରିଜ୍ ନିର୍ମାଣ କାମ। ଏହି ବ୍ରିଜ୍ ସିଧାସଳଖ ରାଞ୍ଚି ବିଜୟୱାଡ଼ାକୁ ସଂଯୋଗ କରୁଛି। ଅନ୍ୟପଟେ 30 କିଲୋମିଟର ଅନ୍ୟ ପଥ ଦେଇ ଯିବାକୁ ପଡ଼ୁଛି। ବ୍ରିଜ୍ ନ ସରିବାରୁ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଭାବରେ ଦେଶୀ ଡଙ୍ଗାରେ ପାର ହୋଇ ସ୍ଥାନୀୟ ଲୋକଙ୍କୁ ଯିବାକୁ ପଡ଼ୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଧୀରେ ଧୀରେ କୁହୁଳିବାରେ ଲାଗିଛି ଅସନ୍ତୋଷ। ସାବେରୀ ନଦୀ ଉପର ମୁଣ୍ଡରେ ବ୍ରିଜ୍ ସରିବ କେବେ ଏବଂ ଏବେ ଏହା ବଡ଼ ପ୍ରଶ୍ନବାଚୀ ଲୋକଙ୍କର।
ମା ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁର ସାବେରୀ ନଦୀର ଉପରମୁଣ୍ଡଠାରେ ଏକ ବ୍ରିଜ୍ ଆରମ୍ଭ ହୋଇଥିଲା। ଦୀର୍ଘ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବ୍ରିଜ୍ଟି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହାଫଳରେ ଲୋକେ ଦେଶୀ ଡଙ୍ଗାରେ ଯାତାୟାତ କରିବାର ଚିତ୍ର ଦେଖାଯାଉଛି। ଅନ୍ୟପଟେ 1 କିଲୋମିଟର ଜାଗାରେ ଦୀର୍ଘ 30 କିଲୋମିଟର ଛତିଶଗଡ଼ ବର୍ଡ଼ରକୁ ଯିବାକୁ ପଡ଼ୁଛି। ଚାଲନ୍ତୁ, ଆଜି ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମ ଆମେ ବୁଲିଯିବା କାହିଁକି ବ୍ରିଜ୍ଟି ଅଚଳ ହୋଇ ପଡ଼ି ରହିଛି।
ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁଠାରେ ସିଲେରୁ ଓ ସାବେରୀ ନଦୀ ପ୍ରବାହିତ ହୋଇଛି। ନଦୀରେ ବର୍ଷ ତମାମ ଜଳ ପ୍ରବାହିତ ହୋଇଥାଏ। ସିଲେରୁ ଓ ସାବେରୀ ନଦୀ ଦେଇ ବିଶେଷ କରି ମାଲକାନଗିରି ଓ ଅନ୍ୟ ଜିଲ୍ଲାର ଲୋକେ ଏହି ନଦୀ ଦେଇ ଯିବା ଆସିବା କରିଥାନ୍ତି। ସାବେରୀ ନଦୀର ଉପର ମୁଣ୍ଡରେ ଏକ ବ୍ରିଜ ନିର୍ମାଣ ଚାଲିଛି। ଏହି ବ୍ରିଜ ରାଞ୍ଚି ବିଜୟୱାଡ଼ାକୁ ସଂଯୋଗ କରୁଛି। ସୀମାନ୍ତ ମୋଟୁ ଗାଁର ଉତ୍ତର ଦିଗରେ ରହିଛି ଛତିଶଗଡ଼ ଓ ଦକ୍ଷିଣ ଦିଗରେ ରହିଛି ଆନ୍ଧ୍ରପ୍ରଦେଶ। ମାଲକାନଗିରିରୁ ପ୍ରତିଦିନ ରାଞ୍ଚି ବିଜୟୱାଡ଼ାକୁ ବସ୍ ଯାତାୟାତ କରିଥାଏ। ବ୍ରିଜ ନ ସରିବାରୁ ମୋଟୁଠାରୁ ଅନ୍ୟ ରାସ୍ତା ଦେଇ 30 କିଲୋମିଟର ଦେଇ ଛତିଶଗଡ଼ ଯିବାକୁ ପଡ଼ିଥାଏ। ବ୍ରିଜ ଦେଇ ଯାତାୟାତ କଲେ କେବଳ 1 କିଲୋମିଟର ପଡ଼ିଥାଏ ଛତିଶଗଡ଼କୁ। ବର୍ଷ ସାରା ସାବେରୀ ନଦୀରେ ପାଣି ଜମିଥାଏ। ଯାତାୟାତ ପୁରାପୁରି ଠପ୍। ଫଳରେ ଠପ୍ ହୋଇଯାଇଥାଏ ମୋଟୁ ତହସିଲର ହଜାର ହଜାର ଲୋକଙ୍କର ଜୀବନ ଜୀବିକା। ଲୋକେ ଦେଶୀ ଡଙ୍ଗାରେ ଯାତାୟାତ କରିଥାନ୍ତି। ଏପରିକି ଦେଶୀ ଡଙ୍ଗାରେ ଯାନବାହନ ସବୁକୁ ବୁହାଯାଇଥାଏ। ଜୀବନକୁ ବାଜି ଲଗେଇ ଦେଶୀ ଡଙ୍ଗାରେ ନଦୀ ପାର ହୋଇଥାନ୍ତି ଲୋକେ। ବହୁ ଲୋକେ ଯାନବାହନ ନେବା ସମୟରେ ଦେଶୀ ଡଙ୍ଗାରୁ ଖସି ପଡ଼ିଥାନ୍ତି। ଜୀବନକୁ ବାଜି ଲଗେଇ ଏହି ଦେଶୀ ଡଙ୍ଗାରେ ନଦୀ ପାର ହୋଇଥାନ୍ତି।
ବ୍ରିଜ ହଉ ହଉ ରହିଗଲା। ଏବେ 2-3 ବର୍ଷ ହେଲା, ଆଜି ହେବ କାଲି ହେବ। ଆମେ ଯଦି ସେପଟେ ଯିବାକୁ ପଡ଼ୁଛି, ତାହେଲେ 30 କିଲୋମିଟର ବୁଲିକିନା ଯିବାକୁ ପଡ଼ୁଛି। ଆଉ ସେଇଟା କାହାର ବାଇକ୍ ଅଛି ସେ ଯାଇପାରୁଛି, ଯେ ବାଇକ୍ ନାହିଁ ସେ ଡଙ୍ଗାରେ ଏଠି ଛିଡ଼ା ହେଇକି ଘଣ୍ଟା 2 ଘଣ୍ଟା ଏଠି ଲେଟ୍ ହେଉଛି। ତାର କାମ ସେ ଭଲ ଭାବରେ ହୋଇପାରୁନି। ଯିବା ପାଇଁ ଆସିବା ପାଇଁ ଅସୁବିଧା ଆମକୁ। ଆମେ ଏଠି ଛିଡ଼ା ହେଇକି ୱେଟ୍ କରୁଛି ଯେ ଯେତେବେଳେ ଡଙ୍ଗା ମିଳିବ ସେତେବେଳେ ଯିବି। ଆଉ ମେଡ଼ିକାଲ କେସ୍ରେ ଆମର ସିଆଡ଼େ ସେ ଆମ୍ବୁଲାନ୍ସ କେତେବେଳେ ଆସୁଛି, କେତେବେଳେ ଆସୁନି। ଆଉ ଯଦି ଏପଟେ ଯିବାକୁ ହେଲେ ସେ ବୁଲିକିନା ଯିବାକୁ ପଡ଼ୁଛି।
ଡଙ୍ଗାରେ ଯିବା ଆସିବା ପାଇଁ ଡର ଲାଗୁଛି ବୋଲି ବ୍ରିଜ୍ ବି 5 ବର୍ଷ ଧରି ହେଉନାହିଁ। ଆଉ ସେପଟେ ବୁଲିକି ଗଲେ ଆହୁରି 30 କିଲୋମିଟର ଲାଗୁଛି, ଏଠିରେ ଗଲେ 1 କିଲୋମିଟରରେ ହେଇଯାଉଛି।
तकलीफ तो होता है। अभी आके तो 1-2 घंटा भी वेट करते हैं, जल्दी जाने में भी तो लेट होता है। अभी जल्दी जाना बोलने से तो टाइम हो जाता है, लेकिन क्या करें, वेट करना पड़ेगा। उसके बाद थोड़ा आएगा तो जाना पड़ेगा, लेकिन उसके लिए वेट तो कर रहे हैं, लेकिन उसका टाइम हो गया बोल रहे हैं। अभी तक नहीं मालूम कब तक बनेगा, क्या है तो नहीं मालूम अपन को। मेडिकल में जाना बोलने से परेशानी होता है। कभी कभी आएंगे तो इमरजेंसी में रहेगा तो जल्दबाजी फार नहीं करते, तो लेट हो जाता है, तो पहुंचने में दिक्कत होता ही है। जल्दी कंप्लीट होने से अच्छा ही रहेगा, लेकिन वो कब तक बनाएगा क्या क्या, लेकिन बोले थे 2020 तक का कंप्लीट करके दूंगा करके बोले थे, अभी तक का नहीं आया।
ସେପଟେ ଯିବୁ ବୋଲେ ନାଇଁକି ବେଶୀ ଦୂର ହେଉଛି। ଆମର ଏଇଟା ବ୍ରିଜ ବନାଇଲେ ନାଇଁକି ଏଇଟା ପାଖରେ ହେଇଥାନ୍ତା। ସେପଟେ ଯିବା ବୋଲେ 30 କିଲୋମିଟର ଦୂରକୁ ହେଲେ ଏଇଟା ବ୍ରିଜ ବନିଲେ ଆମକୁ ଭଦ୍ରାଚଳମ ହାଇଦ୍ରାବାଦ ଯିବା ପାଇଁ ପାଖରେ ହେଇଯିବ।
ସାବେରୀ ନଦୀର ମୁଣ୍ଡ ଉପରେ ଥିବା ବ୍ରିଜ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ସକାଶେ ଆଜି ବି ଲୋକେ ଏହି ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରିବାର ଚିତ୍ର ଦେଖାଯାଉଛି, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ସୀମାନ୍ତ ମୋଟୁଠାରେ। ଏହି ଦେଶୀ ଡଙ୍ଗା ସାହାଯ୍ୟରେ ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରିବାର ଚିତ୍ର ଦେଖାଯାଉଛି।
ଗ୍ରାମାଞ୍ଚଳର ଲୋକଙ୍କୁ ସହରାଞ୍ଚଳ ସହ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ରାଞ୍ଚି, ବିଜୟୱାଡ଼ା ଓ ହାଇଦ୍ରାବାଦ ସହ ଯୋଡ଼ିବା ପାଇଁ ଏହି ବ୍ରିଜ ନିର୍ମାଣ ଚାଲିଥିଲା। ହେଲେ 2 ବର୍ଷ ହେବ କାମ ଠପ୍ ରହିଛି।
ସପ୍ତାହ ହେବ ପୁଣି କାମ ଆରମ୍ଭ କରିଛନ୍ତି ଠିକାଦାର। 5 ବର୍ଷ ବିତିଯାଇଛି, ମାତ୍ର କାହିଁକି ସରିପାରୁନି ବ୍ରିଜ୍? ଏହି ପ୍ରଶ୍ନ ଏବେ ଘାରିଛି ସ୍ଥାନୀୟ ଲୋକଙ୍କୁ। 2016 ଏପ୍ରିଲରେ ସାବେରୀ ନଦୀର ଉପରମୁଣ୍ଡରେ 29 କୋଟି ଟଙ୍କା ବ୍ୟୟରେ ଓ ଗୃହ ନିର୍ମାଣ ଅବଦାନରେ ହାଇ ଲେବୁଲ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ରିଜ୍ର ନିର୍ମାଣ ଦାୟିତ୍ୱ ମିଳିଛି ଛତିଶଗଡ଼ ବାଛେଲିର ଅଶୋକ ସେଙ୍ଘାରୀଙ୍କୁ। 2020 ଜାନୁଆରୀରେ ବ୍ରିଜ୍ ସରିବା କଥା। ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଠିକା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ନିର୍ମାଣ ଅବଧି ସରିଗଲା ସିନା, ହେଲେ ସରିପାରିଲାନି ବ୍ରିଜ୍ କାମ। ବ୍ରିଜ୍ ନିର୍ମାଣ ପାଇଁ 23ଟି ପିଲାର ଆବଶ୍ୟକ। ସେଥିମଧ୍ୟରୁ 20ଟି ପିଲାର ନିର୍ମାଣ ସରିଛି, 20ଟି ସ୍ଲାବ୍ ମଧ୍ୟ ପଡ଼ିଛି। କେବଳ 3ଟି ପିଲର ବାକି ରହିଛି। ଲୋକଙ୍କ ଯାତାୟାତ ଯୋଗୁଁ ଶେଷ ହୋଇପାରିଲାନି କାମ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସେପଟେ ଠିକାଦାର ମନମୁଖୀ ଭାବେ ଲୋକଙ୍କ ଜମି ଉପରେ ଆପ୍ରୋଚ୍ ରୋଡ୍ ତିଆରି କରିଚାଲିଛନ୍ତି। 12 ଏକର ଜମି ଉପରେ ଠିକାଦାର ଆପ୍ରୋଚ୍ ରୋଡ୍ କରୁଥିବା କହିଛନ୍ତି କ୍ଷତିଗ୍ରସ୍ତ ଲୋକେ। 2016ରୁ ପ୍ରଶାସନକୁ ଗୁହାରି କରୁଛନ୍ତି କ୍ଷତିଗ୍ରସ୍ତ ଲୋକେ, କିନ୍ତୁ ମିଳିଲାନି କୌଣସି ସୁଫଳ। ସେପଟେ ସମସ୍ୟାର ତୁରନ୍ତ ସମାଧାନ ନହେଲେ ରାସ୍ତା ଅବରୋଧ କରିବାକୁ ଧମକ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଦୀର୍ଘ 5 ବର୍ଷ ହେଲାଣି ବ୍ରିଜ୍ କାମ ଆରମ୍ଭ ହେଲା। ଆଉ ଅଧିକାଂଶ ପଟ୍ଟା ଜମି, ଆମର ଯେଉଁ ରାସ୍ତା ଯାଉଛି ବର୍ତ୍ତମାନ, ସେ ରାସ୍ତାରେ ସବୁ ପାଖାପାଖି 10ରୁ 12 ଏକର ପୁରା ପଟ୍ଟା ଜମି ଯାଉଛି। ଆଉ ପଟ୍ଟା ଜମି ଉପରେ ମାଟି ପକାଇବା କ'ଣ ପାଇଁ ପକାଉଛ, କେମିତି, କିଏ ପରମିସନ୍ ଦେଲା, ପରମିସନ୍ ଲେଟର୍ ଅଛି କି, ସବୁ ପଚାରିଲାରୁ, ଏ ଯେ କଣ୍ଟ୍ରାକ୍ଟରକୁ ପଚାରିଲାରୁ, ଦୁଃଖର କଥା ହେଉଛି ଏସବୁ ଆମେ ଗଭର୍ଣ୍ଣମେଣ୍ଟ ଜମି, କାହାର ପଟ୍ଟା ଜମି ନାହିଁ ବୋଲି ଭାବିକି ଆମେ ପକାଇ ଦେଉଛୁ ବୋଲି କହିଲେ। ତହସିଲଦାରଙ୍କୁ, କଲେକ୍ଟରଙ୍କୁ ଲେଖିକି ଦେଲୁ, ୟା ଉପରେ କିଛି ମାନେ ଫାଇନାଲ୍ ଜଜମେଣ୍ଟ କିଛି ଦିଅନ୍ତୁ, ତାପରେ ଯାଇ ମାଟି ପକାନ୍ତୁ ବୋଲି ଆମେ କହିଥିଲୁ। କିନ୍ତୁ ଇଏ ବିନା କୌଣସି ଗଭର୍ଣ୍ଣମେଣ୍ଟର ସରକାରର ପରମିସନ୍ ନ ନେଇକି, କିଛି ନ ନେଇକି ସେ ମାଟି ପକାଉଛି।
ଏ ଜମି ପ୍ରପର ଜମି ମୋର। ଏଠି ଯେଉଁ ବ୍ରିଜ ହେଉଛି ସେ ଜାଗାରେ, କିନ୍ତୁ ଏବେକୁ ଗୋଟେ 5 ବର୍ଷରୁ ଏ ଜମି ଚାଲିଛି, ମାନେ ବ୍ରିଜ କାମ ଚାଲୁଛି, ଧୀରେ ସୁସ୍ଥ ହେଉଛି। କିନ୍ତୁ ସେତେବେଳରୁ ଆମେ ଲୋକାଲ ହିସାବରେ ଆମେ ଜମି ନଷ୍ଟ ହେଉଛି, ସରକାରୀ ଗୋଟେ କାମ କରି ପଦକ୍ଷେପ ନେଇ କାମ କରୁଛନ୍ତି ବୋଲିକିରି ଆମେ କିଛି କହୁନାହିଁ। କାମ ଚାଲୁ ବୋଲିକିରି ଆମେ ସୁଯୋଗ କଲୁ ଏମାନଙ୍କୁ କରିକିରି ବ୍ରିଜ ବାଲା କାମ ଚାଲୁ କରୁଛନ୍ତି। କିନ୍ତୁ ଆମେ ଆମର ଦାବି ଗୋଟେ ଥିଲା, ଆମର ଯେଉଁ ଜମି ନଷ୍ଟ ହେଉଛି ସେ ଜମି ନେଇକିରି ଆମର ଲୋକାଲ ତହସିଲଦାର ସାର୍ଙ୍କ ପାଖରେ ମଧ୍ୟ ଯାଇଥିଲୁ। ତହସିଲଦାର ସାର୍ ଏଠି ଜାଗା ଆସିଥିଲେ। ସାର୍ ମଧ୍ୟ କହିଲେ କଲେକ୍ଟର ସାର୍ଙ୍କୁ ଜଣାଇବି, କଲେକ୍ଟର ସାର୍ଙ୍କୁ ଜଣାଇକିରି କ'ଣ ଗୋଟେ ଆମେ ତୁମକୁ ଜମି ଦିଆଯିବ ବୋଲି କହିଛନ୍ତି। ଏବେ ପର୍ଯ୍ୟନ୍ତ କିଛି ଆମର ଜମି କଥା କିଛି କ୍ଲିୟର କରୁନାହାନ୍ତି।
ଦୀର୍ଘ 5 ବର୍ଷ ହେଲା ଏ ବ୍ରିଜ୍ କାମ ଷ୍ଟାର୍ଟ ହେଲାଣି। ଆ ପଛେ ଯେଉଁ ବ୍ରିଜ୍ ଷ୍ଟାର୍ଟ ହେଇଛି ସେଇଟା ବି ସମ୍ପୂର୍ଣ୍ଣ ହେଇଯାଇଛି। ତାହିଁରେ ଗମନାଗମନ ମାନେ ଇଆଡ଼େ ସିଆଡ଼େ ଯିବା ଆସିବା କରୁଛୁ। ସେଇଟା ଆନ୍ଧ୍ରା ଟୁ ମାନେ ଓଡ଼ିଶା। ଆଉ ଇଏଟା ତା ପୂର୍ବରୁ ଷ୍ଟାର୍ଟ ହେଇଛି, ଛତିଶଗଡ଼ ଆଉ ମୋଟୁ। ଇଏ ବ୍ରିଜ୍ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରୁନି। ଏଥିପାଇଁ ଆମର ଦାବି କି ଦେଖନ୍ତୁ ଭାଇ, ପ୍ରତ୍ୟେକ ଦିନ ଆମେ କୁଣ୍ଟା ଲୋକମାନଙ୍କର ଯିବା ଆସିବା ଆଉ କୁଣ୍ଟାରେ ଯେକୌଣସି କାମ ହେଲେ ବି ସିଆଡ଼େ ଯାଉଛୁ। ସେଇଠି ଯିବା ପାଇଁ ହେଲେ ଆମକୁ 30 କିଲୋମିଟର ମାନେ ବୁଲିବାକୁ ପଡ଼ୁଛି।
5 ବର୍ଷ ହେଇଗଲା, ଏବେ ପର୍ଯ୍ୟନ୍ତ ସେଇଟା କ୍ଲିୟର ହେଉନାହିଁ। ସବୁ ରହିକି ପେଣ୍ଡିଂ ରହିକିରି ଅଛି। ଲୋକର ଜମି ବି ନେଉଛନ୍ତି, ଲୋକର ବି କ୍ଲିୟର ପଇସା ପତ୍ର କ୍ଲିୟର କରୁନାହିଁ। ସେମାନେ କରି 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 ଏମିତି ଫାଇନାଲ କରିକିରି ଲୋକ ପଇସା ବି ଜମି ପଇସା ବି ମିଳିବ ନାହିଁ।
2015ରୁ ବ୍ରିଜ୍ ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ କିଛି ତାର ମୂଳ ନାହିଁ କି ଇଏ ନାହିଁ। ହେଲେ ଏରିଆରେ ଯେତେ ଜମି ଯାଉଛି, ଦେଖନ୍ତୁ, ଏରିଆରେ 12 ଏକର ପର୍ଯ୍ୟନ୍ତ ଜମି ଯାଉଛି, ସେ ଜମି ପାଇଁ ବି କିଛି ଆକ୍ସନ୍ ନେଉନାହାନ୍ତି। ହେଲେ ଯେଉଁ ମାଲିକ ଅଛନ୍ତି, ଯେଉଁ ବ୍ରିଜ୍ ମାଲିକ, ତାଙ୍କେ ମନ ଇଚ୍ଛାରେ ମାଟି କାଢ଼ିକିରି ପକାଇ ଦେଉଛନ୍ତି। ଆମର ଲୋକ, ଗରିବ ଲୋକମାନଙ୍କର ଜମି ଯାଉଛି, ତା ପାଇଁ କ୍ଷତିପୂରଣ କିଏ ଦେବେ?
ମାଲକାନଗିରିରୁ ରାଞ୍ଚି ଓ ବିଜୟୱାଡ଼ା ଯିବାକୁ ରାସ୍ତା ହୋଇଛି ସତ, କିନ୍ତୁ ମୋଟୁଠାରୁ 30 କିଲୋମିଟର ଗଲେ ଛତିଶଗଡ଼ ପଡ଼େ। 20 ଲକ୍ଷ ଟଙ୍କାରେ ଆପ୍ରୋଚ୍ ରୋଡ୍ ମଧ୍ୟ ତିଆରି ହୋଇଛି। ଏହି ଆପ୍ରୋଚ୍ ରୋଡ୍ ଦେଇ ପ୍ରତିଦିନ ଯାନବାହନ ରାଞ୍ଚି ଓ ବିଜୟୱାଡ଼ାକୁ ଯାତାୟାତ କରିଥାଏ। ଦୂରତା ଅଧିକ ହେତୁ ପେଟ୍ରୋଲ ଖର୍ଚ୍ଚ ଅଧିକ ଓ ସମୟ ନଷ୍ଟ ମଧ୍ୟ ହୋଇଥାଏ। ମୋଟୁଠାରୁ ମାଲକାନଗିରି 100 କିଲୋମିଟର ଦୂର। ସେହିପରି ମୋଟୁରୁ ଛତିଶଗଡ଼କୁ ଦୂରତ୍ୱ ହେଉଛି 30 କିଲୋମିଟର। ଫଳରେ ମୋଟୁ ବାସିନ୍ଦା ଦିନରାତି ଛତିଶଗଡ଼ ଉପରେ ଭରସା କରିଥାନ୍ତି। ବ୍ରିଜଟି ତିଆରି ହେଲେ ଯୋଗାଯୋଗରେ ଅନେକ ସୁବିଧା ଆସିପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସୁବିଧା ସମସ୍ୟା ସମ୍ପର୍କରେ ଛତିଶଗଡ଼ର ଏସ୍ଡିଏମ୍ ବିଏସ୍ ନେତାମ କହିଛନ୍ତି ଯେ ସାବେରୀ ନଦୀର ବ୍ରିଜ କାମ ଶୀଘ୍ର ସରିବ। ସେପଟେ ଜମି କ୍ଷତିଗ୍ରସ୍ତ ଲୋକଙ୍କର ସମସ୍ୟା ତୁରନ୍ତ ସମାଧାନ କରାଯିବ ବୋଲି ମୋଟୁ ତହସିଲଦାର କହିଛନ୍ତି।
କୁଣ୍ଟା ଯିବା ପାଇଁ 30 କିଲୋମିଟର ବୁଲିବାକୁ ପଡ଼ୁଛି। ଏ ଯେଉଁ ବ୍ରିଜଟା ହେଇଯିବ, ଯେଉଁ ଡଙ୍ଗାରେ ଯାଉଛନ୍ତି ବହୁତ କଷ୍ଟ ପାଉଛନ୍ତି ଲୋକ। ବ୍ରିଜଟା ହେଇଗଲେ 1 କିଲୋମିଟର 2 କିଲୋମିଟର ଭିତରେ ଭଲ ହେଇଥାନ୍ତା। ବୁଲିକି ଆମେ ଯାଉଛୁ, ବହୁତ କଷ୍ଟ, ଲୋକମାନଙ୍କୁ ସେ କଷ୍ଟ। ସେଥିପାଇଁ ସରକାରକୁ ଟିକେ ଅନୁରୋଧ, ବୁଲ ବ୍ରିଜଟା ଶୀଘ୍ର ହେଇଗଲେ ଲୋକ ଟିକେ କଷ୍ଟ ପାଇନଥାନ୍ତେ। 30 କିଲୋମିଟର ବୁଲିବାରେ ନାଇକି ଆମର ତେଲ ବି ଖର୍ଚ୍ଚ ହେଉଛି, ପୁଣି ମେହନତ ବି ବହୁତ ହେଉଛି।
ବ୍ରିଜ୍ ଗୋଟେ ନିର୍ମାଣ ହେଉଛି, ଗତ 5 ବର୍ଷ ହୋଇଗଲାଣି ବ୍ରିଜ୍ କାମ ଆରମ୍ଭ ହୋଇକି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି। ଯଦି ଏ ବ୍ରିଜ୍ଟା ସମ୍ପୂର୍ଣ୍ଣ ହୋଇଯାଇଥାନ୍ତା, ତାହେଲେ ମୋତେ ଏ ଯେଉଁ ଚିନ୍ତୁର ଦେଇକି ଯିବାକୁ ପଡ଼ୁଛି, ଏଇଟା ହେଲେ 30 କିଲୋମିଟର ବାଟ ପଡ଼ିଯାଉଛି। ଆଉ ଏଇ ଯେଉଁ ନଦୀ ପାର ହେଇକି ଗଲେ ମୋତେ 1 କିଲୋମିଟର ମୁଁ କୁଣ୍ଟା ପହଞ୍ଚିବି। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ମୋର ଅର୍ଜେଣ୍ଟ କାମ ପଡ଼ିଲା କୁଣ୍ଟା ଯିବାର, ମୁଁ ବାଧ୍ୟ ହୋଇକି 30 କିଲୋମିଟର ବାଟ ଦେଇ ଗତି କରିକି ମୋତେ ଯିବାକୁ ପଡ଼ୁଛି।
कोंटा से मोटू के बीच जो उच्च स्तरीय पुल का निर्माण सबरी नदी में हो रहा है, इसका लेट होने का कारण ये है कि चूँकि बरसात जैसे ही आता है तो सबरी नदी में पानी भर जाता है। पानी भरने की वजह से हमारा 5 से 6 महीना काम जो है वो बंद होता है। इसके कारण थोड़ा सा विलम्ब ज़रूर हो रहा है, लेकिन आप देखे होंगे कि केवल 3 कॉलम जो बनने हैं वो अभी शेष हैं और वो काम भी चालू हो गया है। तो संभवतः इसी सत्र में जून के पहले तक वो कॉलम छत स्तर पे आ जाएगा।
जो ବର୍ତ୍ତମାନ ଆମର ସାବେରୀ ନଦୀ ଉପରେ ଯେଉଁ ବ୍ରିଜ୍ କାମ ଚାଲିଛି, ତାହା କରୋନା ଯୋଗୁଁ 2 ବର୍ଷ ହେଲା ଧିମେଇ ଯାଇଥିଲା। ବର୍ତ୍ତମାନ ଯେଉଁ ଛତିଶଗଡ଼ର ଯେଉଁ କଣ୍ଟ୍ରାକ୍ଟର କାମ ନେଇଛନ୍ତି, କାମ ଏବେ ଜୋରସୋରରେ ଚାଲୁ ହେଇଛି। ଆଉ ଓଡ଼ିଶା ପଟରୁ ଯେଉଁ ଏପ୍ରୋଚ୍ ରୋଡ଼ ହେବ, ସେଇ ଯେଉଁ ଏନ୍ଏଚ୍କୁ ଏପ୍ରୋଚ୍ ରୋଡ଼ ହେବ, ସେଇଥିରେ କିଛି ପ୍ରାଇଭେଟ୍ ଲୋକଙ୍କର ଜମି ମଧ୍ୟ ଯାଉଛି। ଜିଲ୍ଲାପାଳ ମଧ୍ୟ ଆମର ଏନ୍ଏଚ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଗୋଟେ ଚିଠି କରିଥିଲେ। ସେ ଚିଠି ପ୍ରକାରେ ଏନ୍ଏଚ୍ର ଷ୍ଟାଫ୍ ଏବଂ ସୁକୁମାର ଛତିଶଗଡ଼ର ତାଙ୍କର PWD staff ଏବଂ କଣ୍ଟ୍ରାକ୍ଟର ପ୍ଲସ୍ ତହସିଲର ଆମର ରେଭିନ୍ୟୁ ଷ୍ଟାଫ୍ ଗୋଟେ ଜଏଣ୍ଟ ସର୍ଭେ କରାଯିବ ଯେ ଯାହା ଆଗରୁ ସର୍ଭେ ହେଇଥିଲା କିମ୍ବା ବର୍ତ୍ତମାନ କ'ଣ ହେବ, ପୋଜିସନ୍ କ'ଣ, ଲାଟେଷ୍ଟ ପୋଜିସନ୍ ଉପରେ କାଲି ଜଏଣ୍ଟଲି ସର୍ଭେ ହେବ।
ଦୀର୍ଘ 5 ବର୍ଷ ବିତିଗଲା, ସରିପାରିଲାନି ବ୍ରିଜ୍ କାମ। ଏବେ ସ୍ଥାନୀୟ ଲୋକଙ୍କ ଅପେକ୍ଷା କେବେ ଯୋଡ଼ି ହେବ ରାଞ୍ଚି ଓ ବିଜୟୱାଡ଼ା ସହ ମାଲକାନଗିରି।
ତିନି ରାଜ୍ୟକୁ ସଂଯୋଗ କରିବା ପାଇଁ ସାବେରୀ ନଦୀର ମୁଣ୍ଡ ଉପରେ ଏକ ବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଥିଲା। ହେଲେ ଦୀର୍ଘ 5 ବର୍ଷ ହେବ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଅନ୍ୟପଟେ ଆପ୍ରୋଚ ରୋଡ ଦ୍ୱାରା ଗରିବ ଲୋକଙ୍କର ଜମି ନଷ୍ଟ ହେବାର ଦେଖାଯାଉଛି। ତେବେ ଦେଖିବା ବାକି ରହିଲା କେବେ ଏହି ବ୍ରିଜ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି ଏବଂ ଲୋକଙ୍କର କ୍ଷତିପୂରଣ କେବେ ପାଇପାରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ସୀମାନ୍ତ ମୋଟୁରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।